ଦେଖିପାରୁଥିବେ, ମା ଆଉ ଭଉଣୀ ମାର୍କେଟ ଯାଉଛନ୍ତି। ତ ମା ରେଡ଼ି ହେଇସାରିଲେ, ଭଉଣୀ କୁଣ୍ଡଉଛନ୍ତି, ବାପା ବାହାରେ ଜଗିଛନ୍ତି।
ଆଜି ପୁରା ମାର୍କେଟରେ ପୁରା ଚମକି ଯାଉଥିବ ମାର୍କେଟ। ଦଶହରା ପାଇଁ କେମିତି ସଜାଇ ଦେଇଛନ୍ତି ମାର୍କେଟଟା।
ତମେ ତ ଯାଉଛ ବୁଲିବା ପାଇଁ, ଆମେ ଯାଏନି। ଆଉ ଦେଖିପାରୁଥିବେ, ଭାଇଟା ମୁହଁ ଫୁଲେଇକି ବସିଛି ନେଉନାହାନ୍ତି ବୋଲି।
ସେଟା ଦୁର୍ଗା ମଣ୍ଡପ କେମିତି ଜଳୁଛି, ଦୁର୍ଗା ପୂଜା ପାଇଁ ପୁରା ସଜେଇଛନ୍ତି। ଦେଖିଥିବେ ଆମର ଦୁର୍ଗା ପୂଜା। ଦେଖିଥିବେ, ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ଆଣିଲି ଅଟା ଗୁଣ୍ଡ। ତାପରେ ଏଟା ହେଲା ଆରାରୁଟ ପାଉଡ଼ର, ଏଟା ହେଲା ବେସନ, ତାପରେ ପୂଜା ପାଇଁ ସଳିତା, ତାପରେ ଚିକେନ ମସଲା, ଜିରା ଗୁଣ୍ଡ, ଏଟା ହେଲା ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ତାପରେ କଲଗେଟ୍, ତାପରେ ସନ୍, ତାପରେ ଇଣ୍ଡିକୋ, ତାପରେ ହେଲା ଏଇଟା ସର୍ଫ ଏକ୍ସେଲ ସର୍ଫ ସାବୁନ, ତାପରେ ସର୍ଫ ଏକ୍ସେଲର ନିର୍ମା ଗୁଣ୍ଡ, ତାପରେ ଫେୟାର ଲଭଲି, ଏଇଟା ମାଜିବା ସାବୁନ, ତାପରେ ଏଇଟା ହେଲା ସିନ୍ତଲ ସାବୁନ, ଗାଧୋଇବା ସାବୁନ। ତାପରେ ଆମ ବାବୁ ଗାଧଉଛି ଲାଇଫବୟ ସାବୁନ, ସେଥିପାଇଁ ତାକୁ ଲାଇଫବୟ ସାବୁନ ଅଣା ହେଇଛି। ତାପରେ ଚନ୍ଦନ, ତାପରେ ହେଲା ଘିଅ, ଏଇଟା ହେଲା ଅମୁଲ, ତାପରେ ଏଇଟା ହେଲା ସାଲ୍ଟ, ତାପରେ ମୁଁ ଆଣିଛି ହ୍ୱାଇଟ୍ ଫିନାଇଲ୍, ତାପରେ ହାର୍ପିକ୍ ଚ୍ୟାଲେଞ୍ଜ, ତାପରେ ପାଉଡ଼ର, ଏତିକି ଜିନିଷ। ତାପରେ ମୁଁ ଆଣିଛି ଆଜି ପରିବା କୋବି, ତାପରେ ଆଣିଛି ଲେମ୍ବୁ, ତାପରେ ମୁଁ ଆଣିଛି ଏଇଟା ମାଛ ଅଧା କେଜି। ଏତିକି ମୁଁ ମାର୍କେଟ କରିକି ଏବେ ଆସିଲି। ଆଉ ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।